ନରାଜରୁ ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଶମ୍ଭୁନାଥ, ଜଳେଶ୍ୱରରୁ ଶମ୍ଭୁନାଥ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୀପେଶଙ୍କ ପାଖକୁ ଯିବାକୁ ଚାହିଁବି। ଦୀପେଶ, କିଭଳି ଦେଖୁଛନ୍ତି ଜଳସ୍ତର? ବର୍ତ୍ତମାନ 28ଟି ଗେଟ୍ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ 24ଟି ଗେଟ୍ରେ ଜଳ ଆସୁଛି। ମହାନଦୀର ଜଳସ୍ତର କେମିତି ଦେଖୁଛନ୍ତି ବର୍ତ୍ତମାନ?
ନା, ଦେଖନ୍ତୁ, ହୀରାକୁଦର ଯେଉଁ ପ୍ରଥମ ଗେଟ୍ ଯେଉଁ ଖୋଲାଯାଇଥିଲା, 6ଟି ଗେଟ୍ ଖୋଲାଯାଇଥିଲା ପ୍ରଥମେ, ତାର ଜଳ ବା ହୀରାକୁଦର ପ୍ରଥମ ଜଳ, ବନ୍ୟା ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି। ତେବେ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଗେଟ୍ ଖୋଲାଯାଇଥିଲା, ସେ ଜଳ ବର୍ତ୍ତମାନ ଆସି ପହଞ୍ଚି ନାହିଁ, ବନ୍ୟା ଜଳ ପହଞ୍ଚି ନାହିଁ। ତାହା ସମ୍ଭବତଃ ଆଜି ସନ୍ଧ୍ୟାରେ କିମ୍ବା ଆଜି ରାତିରେ ଆସି ପହଞ୍ଚିବ। ତେବେ କ୍ରମାଗତ ଭାବରେ ବର୍ତ୍ତମାନ ମହାନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଗତକାଲି ଅପେକ୍ଷା ଗତକାଲି ପାଖାପାଖି 6,37,000, 6,43,000 ପର ସେକେଣ୍ଡରେ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେଉଥିଲା ବେଳେ ଆଜି ସେ ଜଳସ୍ତର କମିଯାଇଛି। ଆଜି ଯେପରି ଭାବରେ ମୁଁ ଆପଣଙ୍କ ପାଖରେ ରଖିଛି ସୂଚନା, ଏବେ ମୁଣ୍ଡୁଳିର ଉପର ମୁଣ୍ଡର ଜଳସ୍ତର ରହିଛି 88.90 ମିଟର, ତଳସ୍ତର ଜଳସ୍ତର ରହିଛି 87 ଦଶମିକ ମିଟର। ସେହିପରି ଭାବରେ ବର୍ତ୍ତମାନ 5,96,950 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳି ଦେଇ ମହାନଦୀରେ ପ୍ରବାହିତ ହେଉଛି। ଆମେ ନରାଜରେ ଅଛେ। ନରାଜରେ ବର୍ତ୍ତମାନ ଜଳସ୍ତର, ଉପର ମୁଣ୍ଡର ଜଳସ୍ତର ରହିଛି 25.02 ମିଟର। ସେପରି ତଳ ମୁଣ୍ଡର ଜଳସ୍ତର ରହିଛି 22.70 ମିଟର। ଏବେ ପ୍ରତି ଘଣ୍ଟାରେ ନରାଜରେ ବର୍ତ୍ତମାନ ମହାନଦୀରେ ଜଳ ପ୍ରବାହିତ ହେଉଛି 2,95,677। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ମହାନଦୀରେ ଜଳସ୍ତର ଗତକାଲି ଅପେକ୍ଷା କମିଛି। କ୍ରମାଗତ ଭାବରେ ଯେଉଁ ଜଳସ୍ତର ବର୍ତ୍ତମାନ ହ୍ରାସ ପାଉଛି। ତେବେ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆଜି ସନ୍ଧ୍ୟାରୁ ରାତି ଭିତରେ ସେ ଯେଉଁ ହୀରାକୁଦର ଯେଉଁ ପାଣି ଆସି ପହଞ୍ଚିବ, ତାପରେ ସମ୍ଭବତଃ ଜଳସ୍ତର ଆସନ୍ତାକାଲି ବଢ଼ିପାରେ। ତେବେ କେତେ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା। ଆପଣ ଜାଣନ୍ତି ଯେ ଯଦି ମୁଣ୍ଡୁଳିରେ ପ୍ରତି ସେକେଣ୍ଡକୁ 12 ଲକ୍ଷ କ୍ୟୁସେକରୁ ଅଧିକ ଜଳ ପ୍ରବାହିତ ହେଲା, ତାହେଲେ କଟକ ଜିଲ୍ଲା ଏବଂ ଆଖପାଖ ଜିଲ୍ଲା, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଗୁଡ଼ିକ ନିଶ୍ଚିତ ଭାବରେ ଜଳମଗ୍ନ ହେବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେବେ ବର୍ତ୍ତମାନ ମହାନଦୀରେ ଯେତିକି ଜଳ ପ୍ରବାହିତ ହେଉଛି, ତାହା କଟକ ଜିଲ୍ଲା ପାଇଁ କେବେ ହେଲେ ବିପଦ ସୃଷ୍ଟି କରିବ ନାହିଁ। ଯଦି ଉପରମୁଣ୍ଡରେ ବର୍ଷା ନ ହୁଏ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନ ହୁଏ, ତାହେଲେ ଯେଉଁ ଛୋଟ ଧରଣର ବନ୍ୟା ପରିସ୍ଥିତି କଟକ ଜିଲ୍ଲାରୁ ଏଡ଼େଇ ଯିବ। ଯଦି ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ସଙ୍ଗୀନ ହୋଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନ ସ୍ଥିତିରେ ମହାନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି ଏବଂ ଇଏ ଜଳ ମଧ୍ୟ ଆଜି ବର୍ତ୍ତମାନ ତ ଏଇ ସ୍ଥିତି ରହିଛି। ପରବର୍ତ୍ତୀ ସମୟରେ, ଅର୍ଥାତ୍ 9ଟା ପରେ ବା 10ଟା ପରେ ନିଶ୍ଚିତ ଭାବରେ ଏ ଜଳସ୍ତର ଆଉ ଟିକେ କମିପାରେ।